କିଟ୍ ୟୁନିଭର୍ସିଟିରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଏହି ଚାମ୍ପିୟନସିପ୍ରେ ରଗ୍ବି, ଫୁଟବଲ, ଟେବୁଲ ଟେନିସ୍ ଏବଂ ବ୍ୟାଡମିଣ୍ଟନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସବୁ ଜିଲ୍ଲାରୁ 14 ବର୍ଗ ବୟସରୁ କମ୍ ଏବଂ 17 ବର୍ଷ ବୟସରୁ କମ୍ ବର୍ଗରେ ପ୍ରାୟ 600 ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଯାପନୀ ସମାରୋହରେ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ନାୟକ ଅଭିଭାଷଣ ଦେଇଥିଲେ। ଉତ୍ସବରେ କିଟ୍ ଓ କିସ୍ର ସ୍ପୋର୍ଟସ ଡେପୁଟି ଡିରେକ୍ଟର ରୁଦ୍ରକେଶ ଜେନା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡିରେକ୍ଟର ଫିଜିକାଲ ଏଜୁକେସନ କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏହି ରାଜ୍ୟସ୍ତରୀୟ ରଗ୍ବି, ଫୁଟବଲ, ବ୍ୟାଡ଼ମିଣ୍ଟନ ଓ ଟେବୁଲ ଟେନିସ୍ ପ୍ରତିଯୋଗିତା ଦୀର୍ଘ 2 ଦିନ ଧରି ଚାଲିଥିଲା। ଆଜି ତା'ର ଉଦ୍ଯାପନୀ ଉତ୍ସବ। ଏହି ଉତ୍ସବରେ ଆମ ପାଖରେ ମୋଟାମୋଟି ଭାବରେ 600ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଥିଲେ ଏବଂ ଅଫିସିଆଲ 117 ଜଣ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମଟି ବହୁ ଶୃଙ୍ଖଳିତ ଭାବରେ ହେଇଛି। ଆମ ପିଲାମାନଙ୍କ ପାଇଁ କିଟ୍ କିସ୍ର ଯେଉଁ ସୁନ୍ଦର ଇଣ୍ଟରନ୍ୟାସନାଲ୍ ଟ୍ରାକ୍ଟି ଅଛି, ଆଥଲେଟିକ୍ ଟ୍ରାକ୍, ତାରି ଭିତରେ ଆମର ରଗ୍ବି ପ୍ରତିଯୋଗିତା କରାଯାଇଥିଲା ଏବଂ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ ଖେଳ ଠିକ୍ ଭାବରେ ଏବଂ ଠିକ୍ ସମୟରେ ସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି, ଏଇ ଯେଉଁ ଟିମ୍ରୁ ପିଲାମାନେ ଚୟନ ହେଇଛନ୍ତି, ସେମାନେ ଆମର ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ ଏବଂ ନିଶ୍ଚିନ୍ତ ଆମ ଓଡ଼ିଶାର ନାଁ ରଖିବେ। ଭଲ ଖେଳାଳି ବାଛିବା ଏବଂ ଖେଳକୁ ପ୍ରୋତ୍ସାହନ ଦେଇ ଉପରକୁ ନେବା ସରକାରଙ୍କର ଲକ୍ଷ୍ୟ, ଆମର ମଧ୍ୟ ଲକ୍ଷ୍ୟ। ତେଣୁ ଆମେ ସେଥିପାଇଁ ସମସ୍ତ ପ୍ରତିଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।